କରୋନା କଟକଣାର ପ୍ରଭାବ ପଶୁପକ୍ଷୀଙ୍କ ଉପରେ ଜୋରଦାର ପଡ଼ିଛି। କରୋନା ପାଇଁ ସାରା ଦେଶରେ ଲାଗୁ ହୋଇଛି ତାଲାବନ୍ଦ। କେହି ଘରୁ ପଦାକୁ ଆସୁନାହାନ୍ତି। ଆଉ ଏହାର ପ୍ରଭାବ ଦେଖିବାକୁ ମିଳିଛି ପର୍ଯ୍ୟଟନ କ୍ଷେତ୍ରରେ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ମନ୍ଦିରରେ ଏବେ ଭୋକ ଉପାସରେ ଅଛନ୍ତି ମାଙ୍କଡ଼। ମନ୍ଦିରରେ ଏବେ କେବଳ ପୂଜା ଆଉ ନୀତି ହେଉଥିବା ବେଳେ କେହି ଦର୍ଶନାର୍ଥୀ ଆସୁନାହାନ୍ତି। ତେଣୁ ଶ୍ରଦ୍ଧାଳୁଙ୍କଠାରୁ ପାଉଥିବା ଖାଦ୍ୟ ଆଉ ମାଙ୍କଡ଼ମାନଙ୍କୁ ମିଳୁନି। ଭୋକ ବିକଳରେ ଥିବା ମାଙ୍କଡ଼ଙ୍କୁ ଏବେ ଖାଦ୍ୟ ଯୋଗାଇବାର କାମ କରୁଛନ୍ତି ମନ୍ଦିର ପ୍ରଶାସନ। ପ୍ରତ୍ୟେକ ଦିନ ଏବେ ଭୋକିଲା ମାଙ୍କଡ଼ମାନଙ୍କୁ ମନ୍ଦିର ପ୍ରଶାସନ ତରଫରୁ ଚଣା, ପନିପରିବା, ଚୁଡ଼ା ଖାଇବାକୁ ଦିଆଯାଉଛି। ଯେତେ ଦିନ ମନ୍ଦିର ବନ୍ଦ ରହିବ, ସେତିକି ଦିନ ମାଙ୍କଡ଼ଙ୍କୁ ନୃସିଂହନାଥ ମନ୍ଦିର ପ୍ରଶାସନ ଖାଇବାକୁ ଦେବ ବୋଲି ସୂଚନା ଦେଇଛି।
କରୋନା ଭାଇରସ ବା କୋଭିଡ-19 ଏହି ଭୂତାଣୁରୁ ସାଧାରଣ ଲୋକ କିଭଳି ରକ୍ଷା ପାଇବେ, ଏହାକୁ ନେଇ ପ୍ରଧାନମନ୍ତ୍ରୀ 21 ଦିନ ଭାରତ ବନ୍ଦ ଘୋଷଣା କରିଛନ୍ତି, ଯାହାଫଳରେ ରାସ୍ତାଘାଟ ପୁରା ସୁନସାନ ହୋଇପଡ଼ିଅଛି। ଆମେ ଅଛୁ ବର୍ତ୍ତମାନ ଚିତ୍ରକୋଣ୍ଡା ଘାଟିରେ। ଆସନ୍ତୁ ଦେଖିବେ କିଭଳି ମାଙ୍କଡ଼ମାନଙ୍କୁ କିଛି ବ୍ୟକ୍ତି ଖାଇବାକୁ ଦେଉଛନ୍ତି। ଯାହା କୁହାଯାଉଛି, ଏହି ଚିତ୍ରକୋଣ୍ଡା ଘାଟିରେ ପ୍ରାୟ ଶହ ଶହ ଗାଡ଼ି ଯାତାୟାତ କରେ, ଯାହାଫଳରେ ଏହି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇଥାନ୍ତି କିଛି ଡ୍ରାଇଭର ଏବଂ ହେଲ୍ପର ଏବଂ କିଛି ଯାତ୍ରୀମାନେ। କିନ୍ତୁ ଏହି ମାଙ୍କଡ଼ମାନେ 2 ଦିନ ହେଲା ଭୋକିଲା ରହିଥିଲେ, ଯାହାଫଳରେ ଚିତ୍ରକୋଣ୍ଡାର ଦୁଇ ଜଣ ବ୍ୟକ୍ତି ଆସି ଏହି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛନ୍ତି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ କିଭଳି ଚଣା, ବିସ୍କୁଟ ଏବଂ ଭାତ ମଧ୍ୟ ଖାଉଛନ୍ତି ଏହି ମାଙ୍କଡ଼ମାନେ। ଆପଣ କିଛି କଦଳୀ ମଧ୍ୟ ଖାଉଛନ୍ତି ମାଙ୍କଡ଼ମାନେ। ଆମ ସହିତ ଅଛନ୍ତି ଯେ ସେଇ ଜଣେ ବୁଦ୍ଧିଜୀବୀ, ଆସନ୍ତୁ ପଚାରିବାକୁ ଯିବା। ଆଜ୍ଞା, କ'ଣ ଆପଣ କ'ଣ ମନରେ ଆସିଲା, କିଭଳି ଆସିଲେ ଏଇଠି ଖାଇବାକୁ ଦେଲେ ମାଙ୍କଡ଼ମାନଙ୍କୁ?
ନାଇଁ, ଦୀର୍ଘ 2 ଦିନ ହେଲା ତ ଯେଉଁଦିନଠୁ ଡିକ୍ଲେୟାର କରାଗଲା ଯେଉଁ ଟୋଟାଲ ଲକ୍ଆଉଟ୍, ସେଦିନଠୁ ଆମେ ଚିନ୍ତା କଲୁ ଯେ ଯେଉଁ ରାସ୍ତା, ଯେଉଁ ବାଲିମାଳଠୁ ଚିତ୍ରକୋଣ୍ଡା ଯେଉଁ ଘାଟି, ଯେଉଁଠି ଶହ ଶହ ମାଙ୍କଡ଼ ଏବଂ ଶହ ଶହ ଗାଡ଼ି ମଧ୍ୟ ଯାଇଥାଏ ଏବଂ ଲୋକମାନେ ଏମିତି ଅଭ୍ୟାସ କରିଦେଇଛନ୍ତି, ସେ ମାଙ୍କଡ଼ମାନେ ସେଇ ରୋଡ଼ ସାଇଡ଼୍ରେ ହିଁ ରହି ଜଗିଥାନ୍ତି ଲୋକମାନେ କ'ଣ ଖାଇବାକୁ ଦେବେ, ଆଉ ସେଇଟାରେ ହିଁ ଗୁଜୁରାଣ ମେଣ୍ଟାଇଥାନ୍ତି। ଆମେ ଚିନ୍ତା କଲୁ 2 ଦିନ ହେବ ଟୋଟାଲ ସେମାନେ ଭୋକରେ ହିଁ ଥିବେ। ଆଜି ଗୋଟେ ଚିନ୍ତା କରିକି ଆମେ ଗୋଟେ ଆସିଲୁ, ଜଷ୍ଟ ତ ପୋଲିସ ପରମିସନ୍ ନେଇକି ହିଁ ଆସିଛୁ ଏବଂ ସେମାନଙ୍କୁ ଖାଇବାକୁ ଦେଉଛୁ। ଆମେ ଦେଖୁଛୁ ଯେ ସେମାନେ କେଉଁ ଟାଇପ୍ର ଭୋକିଲାରେ ଅଛନ୍ତି। ରୋଡ଼ ସାଇଡ଼୍ରେ ହିଁ ଜଗିଥିଲେ ସେମାନେ, ଆଉ ଯେଉଁ ଟାଇପ୍ର ଭୋକିଲା ବଡ଼ ତୃପ୍ତିରେ ବସିଛନ୍ତି ବି ଦେଖୁଥିବେ ଆରାମସେ ଯାହା କିଛି ଖାଇକି ବି। ଏଇଟା ଗୋଟେ ଆମେ ଜଷ୍ଟ ଗୋଟେ ପ୍ରୟାସ କରିଥିଲୁ ଏବଂ ଏଇଟା ଲୋକଙ୍କୁ ବି ଅନୁରୋଧ କରୁଛୁ, ସେମାନେ ବି ସେମାନଙ୍କ ଗୃହପାଳିତ ମାନେ ପଶୁ ପକ୍ଷୀ ଯେଉଁ ସବୁ ରଖିଛନ୍ତି, ସେମାନଙ୍କୁ କିଛି ଦିଅନ୍ତୁ। ଯେହେତୁ ରାସ୍ତାଘାଟ ସୁନସାନ, ସେମାନେ କିଛି ବି ଖାଇବା ପାଉନଥିବେ। ଆମେ ଏହା ଲୋକଙ୍କୁ ଗୋଟେ ଅନୁରୋଧ କରୁଛୁ।
ଦେଖନ୍ତୁ, ଇଏ ଥିଲା ଯେ ଜଣେ ବ୍ୟକ୍ତିଙ୍କର କହିବା କଥା ଯେ ଏଇ ମାଙ୍କଡ଼ମାନଙ୍କୁ ବାରମ୍ବାର ଲୋକମାନେ ଖାଇବା ଦେଇ ଅଭ୍ୟାସ କରିଦେଇଛନ୍ତି, ଯାହାଫଳରେ ଏଇ ମାଙ୍କଡ଼ମାନେ ରାସ୍ତା ମୁହାଁ ହୋଇଛନ୍ତି ଆଉ ଜଙ୍ଗଲକୁ ଏମାନେ ଫେରୁନାହାନ୍ତି, ଯାହାକୁ ଦେଖି ଏମାନେ ଆସି ଏମାନଙ୍କୁ ଖାଇବାକୁ ଦେବାକୁ ଏକ ପ୍ରୟାସ କରୁଛନ୍ତି। ଆମ ସହିତ ଅନ୍ୟ ଏକ ବ୍ୟକ୍ତି ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, କ'ଣ କ'ଣ ସବୁ ଆଣିଛନ୍ତି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ପାଇଁ?
ଆଣିଛୁ କଦଳୀ, ଚଣା, ବିସ୍କୁଟ ଆଉ ଏମିତି ଭାତ ପୁଲିଆ ଆରମ୍ଭ କରି। ଆଉ ଗାଡ଼ି ବସ୍ ତ ବନ୍ଦ ହେଇଯାଇଛି, ସେଥିପାଇଁ କିଛି ଖାଇବାକୁ ପାଉନାହାନ୍ତି ବୋଲି ଆମେ ଟିକେ ଭାବିକିରି ଆଣିଲୁ ତାଙ୍କୁ ଖାଇବେ କ'ଣ ବୋଲି ଦେବା ପାଇଁ ଗୋଟେ। ଆଉ
କେମିତି ମନରେ ଆସିଲେ ଆପଣ ଖାଇବାକୁ ଦେବେ ବୋଲି ଭାବିଲେ?
ଦେଖନ୍ତୁ, ଲୋକ ସବୁ ଗାଡ଼ି ବସ୍ ସବୁ ବନ୍ଦ ହେଇଛି। ଆମେ ଯେଭଳି ମଣିଷ, ସେମାନେ ବି ସେ ଖାଦ୍ୟ ପଶୁ। ଆମେ ତ ମଣିଷ ଜାଣିକିରି ଇଏ କରୁଛୁ, ତାଙ୍କ ତ ପଶୁ ଖାଇବାକୁ ଠିକ୍ ପାଉନାହାନ୍ତି। ତ ଭାବିଲୁ ଯେ ଏମିତି ଜଙ୍ଗଲ ଆମେ ଡେଲି ଯିବା ଆସିବା କରି ଦେଖୁଥିଲୁ ଆଗରୁ, ସେମାନେ ଗାଡ଼ି ବସ୍ ଉପରେ ଲୋକଙ୍କ ଉପରେ ଭରସା କରିକିରି ଖାଉଥିଲେ, କିଛି ଦେଉଥିଲେ, ଖାଉଥିଲେ, ଲୋକମାନେ ଦେଲେ ତ କିଛି ପାଉନଥିବେ, ଗାଡ଼ି ବସ୍ ବନ୍ଦ ହେଇଯାଇଛି, ଯାହା ଭାବିକିରି ଆମେ ଆଣିକିରି ଟିକେ ଦେଉଛୁ ତାଙ୍କ ଟିକେ ଖାଇବାକୁ। ଆଉ
ତ ଦେଖନ୍ତୁ, ଇଏ ଥିଲା ଦୁଇ ଜଣ ବ୍ୟକ୍ତିଙ୍କର ମତାମତ ଯେ ଏଇ ମାଙ୍କଡ଼ମାନେ ଦୀର୍ଘ ଦିନ ଧରି, ଯେହେତୁ ପ୍ରାୟ ଆଜି ହେଉଛି ଭାରତ ବନ୍ଦର ଦ୍ୱିତୀୟ ଦିନ, ଯାହାଫଳରେ ଆଉ 19 ଦିନ ଭାରତ ବନ୍ଦ ରହିବ, ଗାଡ଼ି ଘୋଡ଼ା ଯାତାୟାତ କରିବନି, ଯାହାଫଳରେ ଏମାନେ ଅଧିକ ଭୋକିଲା ହେଇଯିବେ। ଯେହେତୁ ଗ୍ରୀଷ୍ମ ଋତୁ ବର୍ତ୍ତମାନ ଚାଲିଛି, ଭୋକିଲା ହେଇଯିବେ। ପାଣି, ଝରଣା ପାଣି ମଧ୍ୟ ଶୁଖିଗଲାଣି। ଏମାନେ ପାଣି ଏବଂ ବିସ୍କୁଟ, ଚଣା ଖାଇବା ବ୍ୟବସ୍ଥା ମାଙ୍କଡ଼ମାନଙ୍କ ପାଇଁ କରିଛନ୍ତି। ଆଗାମୀ ଦିନରେ ଏଇଭଳି ପ୍ରୟାସ ଅନେକ ଲୋକ କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି। ଚିତ୍ରକୋଣ୍ଡା ଘାଟିରୁ ବିଜୁ କିଲୋ, କନକ ନ୍ୟୁଜ୍।